କଥାରେ ଅଛି ଯେ ଚାକିରି କରିବ ପୁଲିସ ଆଉ ମାଛ ଖାଇବ ଇଲିଶି। ସମସ୍ତଙ୍କର ବଡ଼ ଇଚ୍ଛା ଥାଏ, ବଡ଼ ଚାକିରି କରିବେ, ବହୁ ପଇସା କମେଇବେ, ସଉକରେ ନିଜ ଜୀବନ ବଞ୍ଚିବେ। କିନ୍ତୁ ଏମିତି କେତେ ଜଣଙ୍କୁ ଆପଣ ଦେଖିଛନ୍ତି ଯେ ବଡ଼ ଚାକିରିର ଆଶା ଛାଡ଼ି ଆଉ କାହାର ସ୍ୱପ୍ନ ପୂରଣ କରିବା ପାଇଁ ତ୍ୟାଗ କରେ? ଆଜି ଏମିତି ଗୋଟେ ପ୍ରେରଣାଦାୟୀ କାହାଣୀ ଆମେ ଆପଣଙ୍କୁ କହୁଛୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ତ କରିବ, ଗର୍ବ ବି ଅନୁଭବ କରିବ। ମହାରାଷ୍ଟ୍ର ପୁଲଗାଁର ପ୍ରଜ୍ୱଳ ପ୍ରତିଷ୍ଠିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ବା ଆଇଆଇଏମ୍ରେ ପଢ଼ିବାକୁ ସେ ସୁଯୋଗ ପାଇଥିଲେ। ହେଲେ ନିଜ ସହିଦ ପିତାଙ୍କର ସ୍ୱପ୍ନ ପୂରଣ କରିବାକୁ ସେ ଛାଡ଼ି ଦେଇଛନ୍ତି ଆଇଆଇଏମ୍ ଆଉ ବାଛିଛନ୍ତି ଇଣ୍ଡିଆନ ମିଲିଟାରୀ ଏକାଡେମୀକୁ। ଏ କାହାଣୀ ଜଣେ ସହିଦଙ୍କର ପୁଅର। ଜନ୍ମ ହେବାର 45 ଦିନ ପୂର୍ବରୁ କାର୍ଗିଲ ଯୁଦ୍ଧରେ ସହିଦ ହୋଇଯାଇଥିଲେ ବାପା। ଦେଶ ମାତୃକାର ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିବା ଜଣେ ବାପାଙ୍କର ଶ୍ରେଷ୍ଠ ପୁଅ ଭାବରେ ଗଢ଼ି ତୋଳିଥିଲେ ତାଙ୍କର ମା ତାଙ୍କୁ। 8 ଥର ଫେଲ୍ ହେବା ପରେ ଶେଷରେ 9 ଥରରେ ଇଣ୍ଡିଆନ ମିଲିଟାରୀ ଏକାଡେମୀର ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହେଲେ। କିନ୍ତୁ ସହିଦ ବାପାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ବର୍ଷ ବର୍ଷର କଷ୍ଟରୁ ପାଇଥିବା ସଫଳତାକୁ ତ୍ୟାଗ କରି ସେ ବାଛିଛନ୍ତି ଗୋଟେ କଣ୍ଟକିତ ଆଉ କଷ୍ଟଦାୟକ ପଥକୁ। ସେ ଯୋଗ୍ୟ ପୁଅ ଜଣକ ହେଉଛନ୍ତି ସହିଦ ଲ୍ୟାନ୍ସ ନାୟକ କୃଷ୍ଣଜିତ ସମୃଦ୍ଧଙ୍କର ପୁଅ ପ୍ରଜ୍ୱଳ। ଜନ୍ମ ହେବାର କିଛି ଦିନ ପୂର୍ବରୁ ଯେତେବେଳେ ମାଙ୍କର ଗର୍ଭରେ ସେ ଥିଲେ, ବାପା ଛୁଟି ନେଇ ଘରକୁ ଆସିବାର ଥିଲା। ହେଲେ କାର୍ଗିଲ ସୀମାରେ ଉପୁଜିଥିଲା ଯୁଦ୍ଧ ପରିସ୍ଥିତି। ତେଣୁ ତୁରନ୍ତ ପ୍ରଜ୍ୱଳଙ୍କର ପିତାଙ୍କୁ ସେଠାରେ ନିୟୋଜିତ କରାଗଲା। ଆଉ 1999ରେ ହୋଇଥିବା ସେ ଭାରତ ପାକ୍ କାର୍ଗିଲ ଯୁଦ୍ଧରେ ସହିଦ ହୋଇଗଲେ ପ୍ରଜ୍ୱଳଙ୍କର ବାପା। ଏହାର ଠିକ୍ 45 ଦିନ ପରେ ପ୍ରଜ୍ୱଳ ଜନ୍ମ ହେଲେ। ସେ ଦୁନିଆକୁ ଆସିବା ପୂର୍ବରୁ ତାଙ୍କର ବାପା ଦୁନିଆ ଛାଡ଼ି ଚାଲି ଯାଇଥିଲେ। ସେତେବେଳକୁ ପ୍ରଜ୍ୱଳଙ୍କର ବଡ଼ ଭାଇ 2.5 ବର୍ଷର ଥିଲେ। ପ୍ରଜ୍ୱଳଙ୍କର ବାପା ସବୁବେଳେ ଚାହୁଁଥିଲେ ବଡ଼ ପୁଅ ତାଙ୍କ ଭଳି ଭାରତୀୟ ସେନାରେ ସାମିଲ ହୋଇ ଦେଶର ସେବା କରୁ। ହେଲେ ବାପାଙ୍କର ସେ ସ୍ୱପ୍ନ ଅଧୁରା ରହିଗଲା। ବଡ଼ ପୁଅ ସେନାରେ ସାମିଲ ହେଲେନି। କିନ୍ତୁ ସେ ସ୍ୱପ୍ନକୁ ଏବେ ପୂରା କରିବା ପାଇଁ ବାହାରିଛନ୍ତି ସାନ ପୁଅ ପ୍ରଜ୍ୱଳ, ଯିଏକି ବାପାଙ୍କୁ କେବେ ବି ଦେଖିନାହାନ୍ତି। ପ୍ରଜ୍ୱଳ ଯେତେବେଳେ ବଡ଼ ହେଲେ ଆଉ ବାପାଙ୍କର ସ୍ୱପ୍ନ ବିଷୟରେ ଜାଣିବାକୁ ପାଇଲେ, ସେତେବେଳେ ତାକୁ ପୂରଣ କରିବା ପାଇଁ ଜିଦ୍ ଧରି ବସିଲେ। ସେ ଇଣ୍ଡିଆନ ମିଲିଟାରୀ ଏକାଡେମୀରେ ସାମିଲ ହେବା ପାଇଁ ଅନେକ ଚେଷ୍ଟା କଲେ। ବାରମ୍ବାର ପରୀକ୍ଷାରେ ଫେଲ୍ ହେଲେ। ରିଟିନ୍, ଫିଜିକାଲ ସବୁଥିରେ ପାସ୍ କରିବା ପରେ ଶେଷରେ ଭାଇବାରେ ସେ ବାରମ୍ବାର ଫେଲ୍ ହେଉଥାନ୍ତି। ଏମିତି ସେ 8 ଥର ଫେଲ୍ ହେଲେ। ଆଉ ଏମିତି ବାରମ୍ବାର ଫେଲ୍ ହେବା ପରେ ଅନେକ ତାଙ୍କୁ ଏଥିରୁ ନିବୃତ୍ତ ରହିବା ପାଇଁ ବି ପ୍ରବର୍ତ୍ତାଇଥିଲେ। କିନ୍ତୁ ସେ ନିଜ ଜିଦ୍ରେ ରହିଲେ ଅଟଳ। ଆଉ ଶେଷରେ ନବମ ଥର ପୁଣି ସେ ପରୀକ୍ଷା ଦେଲେ ଆଉ ଏଥର ସେ ପାସ୍ କଲେ। ଏବେ ସେ ଇଣ୍ଡିଆନ ମିଲିଟାରୀ ଏକାଡେମୀରେ ସାମିଲ ହେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତେବେ ନବମ ଥର ଶେଷ ସୁଯୋଗ ଥିବାରୁ ସେ ବ୍ୟାକଅପ୍ ପାଇଁ କ୍ୟାଟ୍ ବି ଦେଇଥିଲେ ଆଉ ସେଥିରେ ବି ସେ ପାସ୍ କରିଗଲେ। କିନ୍ତୁ ତାଙ୍କର ଲକ୍ଷ୍ୟ ଥିଲା ଭାରତୀୟ ସେନାରେ ଯୋଗ ଦେବା। ତେଣୁ ସେ କ୍ୟାଟ୍ ପାସ୍ କରିଥିଲେ ବି ତାକୁ ଗୁରୁତ୍ୱ ଦେଇନାହାନ୍ତି। ସେ ଏବେ ଜୁନ୍ ପ୍ରଥମ ସପ୍ତାହରେ ଇଣ୍ଡିଆନ ମିଲିଟାରୀ ଏକାଡେମୀରେ ସାମିଲ ହେବେ। ଡେରାଡୁନ ସ୍ଥିତ ଭାରତୀୟ ସୈନ୍ୟ ଏକାଡେମୀ, ଯାହାକୁ ଆମେ IMA ବୋଲି କହେ, ସେଠି ସେ କ୍ୟାଡେଟ୍ ଭାବରେ ସାମିଲ ହେବେ। ବଡ଼ ଭାଇ ଇଞ୍ଜିନିୟରିଂ କରିବାକୁ ଯିବା ପରେ ପ୍ରଜ୍ୱଳ ବାପାଙ୍କର ସ୍ୱପ୍ନ ପୂରା କରିବାକୁ ବାହାରିଛନ୍ତି।